ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ବଡ଼ମାନଙ୍କୁ ମୋର୍ ଜୁହାର ଆଉ ସାନମାନଙ୍କୁ ମୋର୍ ସ୍ନେହ ଆଉ ଆଶୀର୍ବାଦ। ଆଜି ମୁଇଁ ଆପଣମାନଙ୍କୁ ବତାମି ଜଳ ବାବଦରେ, ମାନେ ପାଣି ବାବଦରେ। ପାଣି ଆମର୍ କେତେ ଉପକାରରେ ଆଏସି ଆଉ ପାଣି ଆମକୁ କାଣା କାଣା ଭଲ୍ ଜିନିଷ ଦେସି ଆଉ କାଣା କାଣା ଖରାପ ଜିନିଷ ଦେସି। ଜଳ ହଉଛି ଜୀବନ। ଆମେ ଛୁଆବେଲୁ ଜାନୁଛୁଁ ଜଳ ହଉଛି ଜୀବନ। କାଣା ପାଣି ବିନା ମଣିଷ ବଞ୍ଚି ବି ନାଇଁ ପାରେ, ପଶୁ ପକ୍ଷୀ ବି ବଞ୍ଚି ନାଇଁ ପାରନ୍ କି ଆମର୍ ସୃଷ୍ଟି ବିନା ଜଳରେ ସୃଷ୍ଟି ନାଇଁ ଚଲେ। ଯେନ୍ତାକି ଆମକୁ ଅମ୍ଳଜାନ ଦରକାର, ହେନ୍ତା ଆମକୁ ଜଳ ବି ଦରକାର। ବେଲେ ମୁଇଁ ଇନ କହେବାର୍କେ ଯାଉଛେଁ ଆପଣମାନଙ୍କୁ, ବହୁତ ଗରମ ଲାଗୁଛି, କହେବାର୍କେ ଯାଉଛେଁ ପାଣି। ଦେଖୁନ୍, ଆମର୍ ବଡ଼ିରେ 75% ଜଳ ଅଛି। ଆଉ ଯଦି ଜଳ ନାଇଁ ଥିତା ବେଲେ ଆମେ କେଭୁ ମରି ସାରତାନୁ। ବେଲେ ପାଣିର ଖାଲି ହେଟା ଖାଲି ବିଶେଷ ଗୁଣ ନାଇଁ, ସେ ପାଣିର ବହୁତ ଗୁଡ଼ିଏ ବିଶେଷ ଗୁଣ ଅଛି। ପାଣି ଏନ୍ତା ଜିନିଷ ଏ, ଆମର୍ ଶରୀରକେ ଭଲ୍ ବି କରିପାରବା ଆଉ ଆମର୍ ଶରୀରକେ ଖରାପ ବି କରିପାରବା। ଆମର୍ ଉପରେ ସେଟା ଡିପେଣ୍ଡ କରୁଛେ କି ଆମର୍ ଶରୀରକେ ପାଣି କେନ୍ତା କରିପାରବା ଆଉ କାଣା କରି ନାଇଁ ପାରେ। କାଁ ହେଲା ଯେ କି ଦେଖୁନ୍, ଆପଣ ଯାହାର ଉପରେ ଯେତେ ବି ରାଗ ହେଇଥାଉଁ, ଯାହାର ସାଙ୍ଗେ ଗାଲି ଲାଗିଥାଉଁ, ଜାଣା ବି ହଉ, ଆପଣ ଆସିବେ, କିଛି ନି, ଗିଲାସେ ପାଣି ଧରବେ ଆଉ ପିଇଦେବେ, ପୁରା ଶାନ୍ତି ଲାଗ୍ବା। ଯେତ୍କି ପାଣି ତଲ୍କେ ଯାଇତେ ଯିବା, ଆପଣଙ୍କର୍ ଶରୀର ଯେତ୍କି ଥଣ୍ଡା ପାଣି ତା ଶରୀରକେ ଥଣ୍ଡା କର୍ସି, ଥଣ୍ଡା କରତେ ଯିବା। ଆଉ ଆପଣଙ୍କର୍ ଯେନ୍ ଗରମ ହେଇଥିବେ ରାଗରେ ନା, ଅଟୋମେଟିକ୍ ଟିକେ ଥଣ୍ଡା ହେଇଯିବେ ଆପଣ। ଆଉ ଗୋଟେ ଜିନିଷ୍ ମୁଇଁ ବତାମି। ଆପଣ ଦେଖୁନ୍, ଆମେ ସକାଲେ ଉଠବେ, ଶୁଇକରି ଉଠ୍ସନ୍ କି ପହେଲା ଆପଣ ନିଜର୍ ଯେନ୍ ଭଗବାନକେ ମାନୁଥିବେ, ସେ ଭଗବାନକେ ଫାଷ୍ଟ ପୂଜା କରବେ। ପୂଜା ମାନେ ଜୁହାରଟେ କରବେ, ମହାପୁରୁ ଜୁହାର। କାଁ ହେଲା କି ଭଗବାନ ଆମକୁ ଆଉ ଗୋଟେ ଦିନ ଦେଇଛନ୍। କାହିଁକି ରାତି ଶୋଇଲା ବେଲେ ତ କିଏ ଆର ପାରିକେ ବି ପଲେଇ ଯାଇଥିସି, ତାର୍ କିଛି ଗ୍ୟାରେଣ୍ଟି ନେଇଥାଏ। ଯେହେତୁ ଆମେ ସକାଳଟେ ପାଉଛେ ଆମର୍ ଲାଗି ବେଲେ ସେଟା ବହୁତ ବଡ଼ ଆମର୍ ଲାଗି ହେଲା। ବେଲେ ଆପଣ କାଁ କରବେ, ସକାଲେ ଉଠିବେ, ମହାପ୍ରଭୁକେ ଜୁହାର କରବେ ପହେଲା, ଯେନ୍ ମହାପ୍ରଭୁକେ ମାନସନ୍ କି ଆପଣଙ୍କର ବେଡ଼ରୁମ୍ରେ ଯେନ୍ସି ବି ଭଗବାନ ଥିବେ। ତାର୍ ପରେ ଆପଣ ଯିବେ ଯେନ ପାଏନ୍ ରଖ୍ସନ୍ ଆପଣ। ଆପଣ ଗୋଟେ ଜିନିଷଟେ ଜାନିଛନ୍ କି ଆମେ କହି ନାଇଁ ପାରେ, ଆମେ ଯେନ୍ ଜାଗାରେ ପାଏନ୍ ରଖ୍ସୁଁ ସେଟା କେନ୍ ଜାଗା ଜାନିଛନ୍? ହେ ଜାଗାରେ ଆମର୍ ପିତୃ ଲୋକ୍ ବାସ କରସନ୍, ହେଲା। ତାର୍ ମାନେ ଯେନ୍ମାନେ ମରି ଯାଇଥିସନ୍ ଆମର୍ ପୂର୍ବ ଲୋକ୍, ସେମାନେ ହେନ ବାସ କରସନ୍। ସେଟା ପୁରା ଆପଣ ଯାହାକେ ବି ପଚରାବେ, କହିଦେବେ ଆପଣଙ୍କୁ। ଦେଖିବେ, ହେନ ପିତୃ ଲୋକ୍ ବାସ କରସନ୍। ଆଉ ତାର୍ପରେ ଆପଣ କାଁ କରିବେ, ଯିବେ, ମହାପ୍ରଭୁକେ ଜୁହାର କରି କରି ଯିବେ, ତାରୁ ପାଏନ୍ ଗିଲାସେ କାଢ଼ବେ ସେନୁ, ପୁରା ଉଠୁନ୍ ସାର୍କି ପାଏନ୍ ଗିଲାସେ କାଢ଼ବେ ଆଉ ଟିକେ ତଲେ ପକେଇଦେବେ ପାଏନ୍। ଯେନ୍ ପାଏନ୍ ତଲେ ପକାବେ ସେଟା କାହାକେ ଦେଲେ? ଆପଣଙ୍କର ପିତୃଲୋକକେ ଫାଷ୍ଟ ଦେଲେ, ହେଲା। ପହିଲା କାଁ କଲେ? ମହାପ୍ରଭୁକେ ଜୁହାର କଲେ, ଗଲେ ପାଏନ୍ ଗିଲାସେ ନେଲେ, ପିତୃଲୋକକେ ଜୁହାର କଲେ, ତେହେରୁ ସେ ଗିଲାସର ପାଏନ୍କେ ଆପଣ ପିଇଦେବେ। କାଣା ସେ ପିତୃଲୋକ ଗ୍ରହଣ କରବା ଯେନ୍ ଜିନିଷ୍, ତାର୍ପରେ ଆମେ ଗ୍ରହଣ କର୍ମା। ଆମର୍ ଘରମାନକେ ବି ଖାନା ବନେଇ ସାରିଲା ପରେ ଅଧା ଲୋକ୍ ଖାଇବାଟା ପହଲା ପିତୃଲୋକକେ ଦେସନ୍, ତାର୍ପରେ ଖାଏସନ୍। ସେମାନଙ୍କୁ ଯଦି ଅଶାନ୍ତି କରବ ନା, ଜୀବନରେ କେଭେ ଆଗକେ ଯାଇ ନାଇଁ ପାର। ଯିଏ ବୁଝଲା ବୁଝଲା, ନାଇଁ ବୁଝଲା ଲୋକକୁ କାଣା ବୁଝାବେ କହୁନ୍। ତାର୍ପରେ ଆପଣ ସକାଲେ ଗାଧେଇ ସାରସନ୍, ଗାଧଲା ପରେ ସୂର୍ଯ୍ୟଙ୍କୁ ପାଏନ୍ ଦେସନ୍ ଆପଣମାନେ। ବେଲେ ଆପଣ କାଣା କରବେ, ଗାଧଲା ପରେ ଆପଣ ବାଥରୁମ୍ ନ ହଉ କି ବାହାରେ ହଉ କି ଆପଣ ବନ୍ଧକେ ଗାଧେଇ ଯାଏସନ୍ କି କେନ୍ ଯେନ ବି ଆପଣ ଯେନ୍ତା କରୁନ୍ କି ନଦୀ ହଉ, ଆପଣ ପାଏନ୍ ନେବେ, ସୂର୍ଯ୍ୟଙ୍କୁ ଦେବେ। ସୂର୍ଯ୍ୟଙ୍କୁ ଦେଇ ସାରିଲା ପରେ ପିତୃଲୋକକେ ପାଏନ୍ ଦେସନ୍, ଜୁହାର କରସନ୍। ତାର୍ ପରେ ଟିକେ ପାଏନ୍ ନେବେ ଆଉ ଆପଣ ନିଜେ ପିଇଦେବେ ଆଉ ମୁଡ଼େ ପୋଛିଦେବେ ଆପଣଙ୍କର। ମୁଇଁ ଏଇଟା କେଁ ଥିଲେ କହୁଛେଁ, ପହେଲା ସୂର୍ଯ୍ୟ ଗ୍ରହଣ କଲେ ଜଳକେ, ତାର୍ପରେ ପିତୃଲୋକ ଗ୍ରହଣ କଲେ ଜଳକେ, ତାର୍ପରେ ଆପଣ ଗ୍ରହଣ କଲେ। ଆଉ ତାହିରୁ ଦେଖିବେ ଦିନଟା ଆପଣ ଆରମ୍ଭ ଆପଣଙ୍କର କେନ୍ତା ହଉଛି, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଦିନାଦୁ କରି ଦେଖୁନ୍। ଆଉ ମୋର୍ କେଭେ କେନ୍ତା ହେସି ବେଲେ ମୁଇଁ କରିପାରସି, ଆଉ କେଭେ କେନ୍ତା କରି ବି ନାଇଁ ପାରେ। ହଁ, ଆଉ ଏତ୍କି ଯେ ଲେଡ଼ିଜ୍ ମାନଙ୍କର୍ କି କେତେ ଲୋକ୍ ଭାବସନ୍ କି ପିରିୟଡ଼୍ସ ଟାଇମ୍ରେ ଏଇଟା କର୍ମୁ କି ନି ବୋଲି, କିଛି ନାଇଁ ହେବ, ଆପଣ କରୁନ୍। ହେ ଜିନିଷ୍ ସାଙ୍ଗେ କିଛି ନାଇଁ, ଆମର୍ ସେଟା ଗୋଟେ ନର୍ମାଲ୍ ଜିନିଷ୍ ଏ ନା, ସେଟା ତ ଆମର୍ ସାଙ୍ଗେ ହେବା ହିଁ ହେବା। ଆଉ ହେଥିରେ କିଛି ନି ହୁଏ, ଆପଣ ଦେବେ ହେ ଟାଇମ୍ରେ ବି, ପିରିୟଡ଼୍ସ ଟାଇମ୍ରେ ବି ଦେବେ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଗୋଟେ କଥା କହେମି, ଦେଖୁନ୍, ପାଏନ୍ର ଏତ୍କି ତାର୍ ମାନେ ଅଛି ପ୍ରଭାବ ଯେ ତାର୍ ମାନେ ଏତ୍କି ଉପକାରୀ ଅଛି ପାଏନ୍ ଆମର୍ ଲାଗି। ଦେଖୁନ୍, କି ଗୋଟେ ମରି ଯାଉଥିବା ଆମର୍ ବେଲେ କାଣା ଘର ଯାକର ସବକୁ ଡକା ହେସି, ଆସ ପାଏନ୍ ଟିକେ ଦିଅରେ, ପାଏନ୍ ପାଏବା କୁହାଯାଏସି ନା। କେଁ ହେଲେ କୁହାଯାଏସି? ସେ ଯେନ୍ ପାଏନ୍ଟା ଆମେ ଘର ଯାକ ଦେଇଥିମା, ସେଟା ଯେନ୍ ଯାଇଥିବା, ସେଟା କାଣା ଆମର୍ ହାତୁ ଯାଇଥିସି ପାଏନ୍ ତାର୍ ଶରୀର୍କେ। ସେ ଗଲା ବେଲେ ତାର୍ ମାନେ ତାର୍ ଆତ୍ମାଟା ଶାନ୍ତି ହେସି, ନାଇଁ ସବ୍ ମୋର୍ ସାଙ୍ଗେ ଥିଲେ, ସବ୍ ମତେ ପାଏନ୍ ଟିକେ ଲେଖା ଦେଇଛନ୍, ସେଟା ତ ଆଏବା ନା। ଆଉ ସେ ଜଣେ ତ ପୁଟ୍ ପୁଟ୍ କରୁଥିବା, କିନ୍ତୁ ତାର୍ ଆତ୍ମା ତ ଜାନୁଛେ ନା କିଏ କାଣା ଦେଲା, କାଣା କଲା। ଆଉ ତାର୍ପରେ ଆମେ କାଣା କରସୁଁ, ମରି ଯାଇଥିଲେ ବି, ଲାସ୍ ଆନଲେ ବି, ଆନଲା ପରେ ବି ଯେନ୍ ଯେନ୍ ମାନେ ଦେଇ ନି ପାରିଥନ୍ ପାଏନ୍, ସେମାନଙ୍କୁ ଡକା ହେସି କି ତୁଳସୀ ପାଏନ୍ ଟିକେ ଦେଇଦିଅ ରେ ବୋଲି କୁହାଯାଏସି ନା ଆମକୁ ମାନଙ୍କୁ। କେନ୍ଥିର୍ କୁହାଯାଏସି ଜିନିଷଟା ଏତ୍କି କି ସେ ତାର୍ ଆତ୍ମା ତ ଜାନବା କି ପାଏନ୍ ଦେଲା। ପାଏନ୍ ଦେଖୁନ୍ କେତେ ବଡ଼୍ ଜିନିଷ୍। ଆମେ କେନ୍ ଗାଁଟେ ଗଲେ, ଗାଁ ଗହଲି ନ ବେଶୀ କରି ପହେଲା ପାଏନ୍ ଗୋଡ଼େ ଆମକୁ ଧରେଇ ଦେସନ୍। କେଁ ହେଲା ଯେ ଗୋଡ଼ ଟିକେ ଦୁହୁନ୍ ବଲବେ, ଗୋଡ଼ ଧୁଇବେ। ସେଟା କାଣା ସେମାନଙ୍କର ବହୁତ ସମ୍ମାନ ସେଟା। ତାର୍ ମାନେ କିଏ କୁନୁଆ ଗୁଟେ ଗଲା, ସେ ତାକର୍ ଲାଗି ଭଗବାନ ସାଙ୍ଗେ ସମାନ। ପାଏନ୍ ଥି ଗୋଡ଼କେ ଧୁଇଦେବେ। ପବିତ୍ର, କେତେ ପାଏନ୍ର ପବିତ୍ରତା ଅଛେ ଦେଖୁନ୍। ତାରପରେ ଆପଣ କାଣା କରିବେ, ମୁଇଁ ଗୁଟେ ଜିନିଷଟେ ବତଉଛେ। ଆପଣ ପୂଜା କଲା ବେଲେ ତ ମହାପ୍ରଭୁକେ ଆମେ ଗୋଡ଼ରେ ପାଏନ୍ ପିଇବାର୍ ଲାଗି ଦେସୁଁ, ଠିକ୍ ଅଛି। କିନ୍ତୁ ଗୁଟେ କାମଟେ ଆପଣ କରିବେ, ପୂଜା କଲା ବେଲେ ପୂଜାପୂଜି କରି କୁରା ସାରବେ, ଦିନ ବେଲେ ହଉ କି ରାତି ବି ଆପଣ କରିପାରନ୍ ଇ ଜିନିଷଟା। ଯଦି କାଣା କି ଆପଣ ପାଏନ୍ ବୋତଲେ ଆଗରୁ ଛିନି କରି ରଖିଦେଇଥିବେ ସକାଲୁ, ଆଉ ରାତିକା ଜଷ୍ଟ କପଡ଼ା ପାଲଟି କରି ସେ ଗୋଡ଼ୁଟାକେ ପାଏନ୍ ନେବେ। ଆଉ ଆପଣଙ୍କର ସାଙ୍ଗେ ଜାଣା ବି ଖରାପ ଜିନିଷ୍ ହଉଛି, ଭଲ୍ ଜିନିଷ୍ ହଉଛି, ଭଗବାନକେ ଡାକବେ, ଯେନ୍ସି ବି ଭଗବାନ, ସବୁ ଭଗବାନ ତ ଗୁଟେ ହୁନ୍, ଡାକବେ ମୋର୍ ଜିନିଷଟା ଭଲ୍ ହଉ। ଯେନ୍ସି ବି ଆପଣଙ୍କର ମନ୍ ଭିତରେ ଖରାପ ଜିନିଷ୍ ଅଛେ, ଭଲ୍ ଜିନିଷ୍ କହେବେ, ଆଉ ସେ ଗୋଡ଼ୁ ପାଏନ୍କେ ରଖିଦେବେ। ବେଶୀ କରି ଜିନିଷଟା ରାତି କରବେ, ରାତି କଲେ ଭଲ୍ ଏ, ରଖିଦେବେ। ଆଉ ଆର ଦିନ ସକାଲୁ ଉଠିଲା ପରେ ଆପଣ ଆପଣଙ୍କର ଖପର ଉପରେ ହଉ କି ଛତ ଉପରେ ସେ ପାଏନ୍କେ ରଖିଦେବେ। ରଖିଦେବେ ମାନେ ପକେଇଦେବେ ସେ ପାଏନ୍କେ, ଆଉ ବାହାରେ ନାଇଁ ପକାବେ, ଏନ୍ତା କି କୁକୁର କୁକୁରା ଇଟା ସେଟା ଯେନ୍ତା ସେ ପାଏନ୍କେ ଟଚ୍ ନି କରବାର୍ କଥା କି ଆପଣ ବି ସେ ପାଏନ୍କେ ନେଇ ମାରବାର୍ କଥା। ତେହେରୁ ଦେଖିବେ ଦିନାଦୁ ପରେ ଆପଣଙ୍କର ସାଙ୍ଗେ କାଣା ହଉଛି। ତାର୍ପରେ ଆପଣଙ୍କର ଆଉ ଗୁଟେ ଜିନିଷଟେ କରବେ, ଆପଣ ଯେତେବେଲେ ରାତି ଶୁଇସନ୍, ଶୁଇବାର ଆଗରୁ ଆଉ ଗୁଟେ ଜିନିଷଟେ କରବେ ଯେ ଆପଣଙ୍କୁ କାଣା ଜାଣା ଦରକାର, ତାର୍ ମାନେ ଯେନ୍ ଜିନିଷଟେ ଆପଣଙ୍କର ହେଇ ନି ପାରବାର୍, ଆପଣ ସେଟା ହେବାର୍କେ ଚାହୁଁଛନ୍ କିନ୍ତୁ ହେଇ ନି ପାରବାର୍, ଆପଣ ଶୁଇବାର୍ ଆଗରୁ ଗିଲାସେ ପାଏନ୍ରେ ନେବେ, ସେଟା ଆପଣଙ୍କର ମନ୍ ଭିତରେ କହେବେ ଆଉ ସେ ପାଏନ୍ ଗିଲାସ୍କେ ଥୁଇଦେବେ। ସକାଲୁ ଉଠିଲା ପରେ ଯେନ୍ସି ବି କୁକୁର୍କେ ହଉ ସେ ଗିଲାସ୍ର ପାଏନ୍ ଦେଇଦେବେ, ହେଲା। ଗିଲାସ୍ ଥି ନି ଦେବେ, ସେ ଗିଲାସ୍ର ପାଏନ୍ ଯେନ୍ସି ବି ଜାଗାରେ ଦେଇଦେବେ ପିଇବାର୍ ଲାଗି କୁକୁର୍କେ, ବେଶୀ କରି କଲା କୁକୁର୍କେ ଦେବେ। ଯେନ୍ସି ବି ଜିନିଷ୍ ନି ହଉଥିଲେ ଆପଣଙ୍କର, ଆପଣ ଦେଖିବେ ସେଟା କାଣା ହେଲା ଯେ ମତେ କମେଣ୍ଟ ବକ୍ସରେ ଜନାବେ। ଆଉ ଆପଣ ଯଦି ଭଲ୍ ଜିନିଷ୍ର ଲାଗି ଆପଣ ଯଦି ପାଏନ୍ ଗ୍ଲାସ୍ ରଖ୍ବେ ବେଲେ ବି ହେନ୍ତା ଗ୍ଲାସ୍ ଥି ପାଏନ୍ ଧରବେ, ଆପଣଙ୍କର ଜାଣା ଭଲ୍ ହେବା ହଉଛି ବେଲେ ସେଥିର ଲାଗି କହିବେ, ନାଇଁ ମୋର୍ ସାଙ୍ଗେ ଜିନିଷ୍ ବହୁତ ଭଲ୍ ହଉଛି ଆଉ ବି ଭଲ୍ ହେବା ବୋଲି ଚାହେଁବେ, ଆଉ ସେ ଗ୍ଲାସ୍ର ପାଏନ୍ ଥୁଇଦେବେ। ଆଉ ଆପଣ ଯେନ୍ ସକାଲୁ ଉଠ୍ସନ୍ ନାଇଁ କହିଲି ମୁଇଁ, ସକାଲୁ ଉଠ୍ଲା ପରେ ସବୁ ପୂଜା ପାଠ ସାରବେ ଆଉ ତାହେରୁ ସେ ପାଏନ୍କେ ଆପଣ ପିଇଦେବେ, ହେଲା। ଆଉ ତାର୍ ପରେ ଆପଣ ଦେଖିବେ କେନ୍ତା ହଉଛି ଆପଣଙ୍କର୍ ସାଙ୍ଗେ। ପାଏନ୍ ସତେ ବହୁତ ବଡ଼୍ ଜିନିଷ୍ଟେ। ପାଏନ୍ ଆମେ କେତେ ସତେ ଲୁକସାନ୍ ବି କରୁଛୁଁ। ସବୁବେଲେ କୁହାଯାଉଛେ, "Save the water, save the life." ପାଣିକେ ଆମେ ଯେତେ ସେଭ୍ ରଖ୍ମା, ଆମର୍ ଜୀବନକେ ବି ହେତ୍କି ସେଭ୍ ଆଏବା। ଆଉ ଆପଣମାନେ ଏଇଟା ନି ଭାବେ କାଣା ଏଇଟା ପାଗଲ ବାଗି ପାଏନ୍ ବାବଦରେ ବତଉଛେ। ଆକ୍ଚୁଆଲ୍ କଥା ମୁଇଁ ଆପଣମାନଙ୍କୁ କହୁଛେ। ଯେତେବେଲେ ଆପଣଙ୍କର ସାଙ୍ଗେ ଇ ଜିନିଷ୍ ହେବା, ତାର୍ପରେ କହେବେ ଆମେ କାହାକେ ଫଲୋ ନି କରବାର୍। ମୁଇଁ ଆପଣମାନଙ୍କୁ କହୁଛେ ଇ ଜିନିଷଟା, ମୁଇଁ କାହାକେ ଫଲୋ କରବାର୍ ନି କି କାହାର ଭିଡ଼ିଓ ଦେଖିକରି ମୁଇଁ ଆପଣମାନଙ୍କୁ ଇ ଜିନିଷ୍ ନାଇଁ ବତାବା। ମୁଇଁ ଯେନ୍ ଜିନିଷ୍ ଜାନ୍ସି, ଯେନ୍ ଜିନିଷ୍ ମୋର୍ ସାଙ୍ଗେ ହେସି, ମୁଇଁ ସେ ଜିନିଷ୍ ଆପଣମାନଙ୍କୁ ବତାସି। ଆଉ ଲାଇକ୍, କମେଣ୍ଟ କି ସବସ୍କ୍ରାଇବ୍ ଲାଗି ମୁଇଁ ନାଟକ ବିଲକୁଲ ନି କରବା, ମୁଇଁ ଆପଣମାନଙ୍କୁ କହିଦଉଛେଁ ବି। ଆଉ ଏତ୍କି ଏ, ଆପଣଙ୍କୁ ମୁଇଁ ପାଣି ବାବଦରେ ତ ଏତ୍କି ଜିନିଷ୍ କହେଲି। ଆଉ ପ୍ଲିଜ୍ ଆପଣ ପାଏନ୍କେ ଟିକେ, ତାର୍ମାନେ ଯିଏ ବି ଯେନ ଆପଣ ବାଟେ ଘାଟେ ଯାଉଥିବେ, ପାଏନ୍ ମେଲା ଯାଉଥିଲେ ଟିକେ ଉତରି କରି ପାଇପ୍ଟା ବନ୍ଦ କରିଦେବେ ନା। ଆମର ଯେନ୍ ବାହାରେ ଲାଗିଥିସି ପାଏନ୍ ପାଇପ୍ ମାନେ ରୋଡ୍ ସାଇଡ଼୍ ମାନକି, ତେରୁ ନିଜର୍ ଘରେ ବି ପାଏନ୍ କମ୍ ସାରବେ। ମୁଇଁ ତ ଆମ ଘରେ ବି ପାଏନ୍ ଚାଲୁଥିଲେ ମୁଇଁ ବନ୍ଦ କରିଦେସି, କହେସିଁ ବି ପାଏନ୍ ଏତ୍କି କ୍ୟାଁ ଏଇଟା ଚାଲୁ ରଖିଛ ବୋଲିକରି। ମତେ କେନ୍ତା ଯେ ଭଲ୍ ନାଇଁ ଲାଗେ। ଯେନ୍ସି ଜିନିଷ୍ ବି ହଉ, ସବକିରର୍ କାମରେ ଆସି। କେତେ ଲୋକକୁ ପାଏନ୍ ବି ନି ମିଲେ, ରାଜସ୍ଥାନ ସାଇଡ଼୍ ବହୁତ ଆଡ଼େ କେନ୍ତା ପାଣିର ଅଭାବ ହଉଛେ। ଆମେ ତ ଏତ୍କିରି ପାଉଛୁଁ, ଗାଧି ପାରୁଛୁଁ, ପିଇ ପାରୁଛୁଁ, କପଡ଼ା କାଚି ପାରୁଛୁଁ, ସେଥି ପଶୁ ପକ୍ଷୀକେ ବି ଗଧେଇ ପାରୁଛୁଁ। ବେଲେ ଆଜିର ମୋର୍ ବ୍ଲଗ୍ଟା ଏତ୍କିରି ଏ। ଆଉ ଆପଣମାନେ ପ୍ଲିଜ୍, ଆପଣମାନେ ନା ଦେଖିଦେସନ୍ ଖାଲି, ଆଉ କିଛି ଗୁଟେ ଲାଇକ୍ କିଏ ନେଇ କି କମେଣ୍ଟ ନେଇ କି ସବସ୍କ୍ରାଇବ୍ ବି ନାଇଁ। ଆଉ ସବସ୍କ୍ରାଇବ୍ ତ ମୁଇଁ ଆପଣମାନଙ୍କୁ ବାଧ୍ୟ କରି ନି ପାରେ, ଆପଣଙ୍କୁ ଭଲ୍ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, କିନ୍ତୁ ଲାଇକ୍ ଟିକେ କମେଣ୍ଟ କଲେ ତ ସାମ୍ନା ବାଲାକେ ବି ଭଲ୍ ଲାଗ୍ବା, ଆଏ କି ନି ସେ? ତ ଆପଣମାନେ ଘରେ ରହୁନ୍, ଘରୁ ବେଶୀ ବାହାରକେ ଯାଉନି, ଯେତେବେଲେ କାମ ପଡ଼ବା ଯିବେ। ଆମର୍ ପଦମପୁରରେ ତ ଶନିବାର ରବିବାର ଫେର୍ ସଟ୍ଡାଉନ୍ ବୋଲଛନ୍, କାଲ୍ ପରଦିନ ହେବା ବୋଲି କହୁଛନ୍, କେନ୍ତା ହେବା ଯେ କିଏ ଜାନିଛି।
ଆଉ ତାହେରୁ କରୋନାନୁ ଟିକେ ରକ୍ଷା କର୍ବାର୍ ଲାଗି ପହେଲା ଛୁଆମାନକେ, ଘରର୍ ଯେନ୍ମାନେ ବଡ଼୍ ସେମାନକେ, ବୁଢ଼ା ବୁଢ଼ୀ ଲୋକ୍କୁ ତାର୍ ମାନେ ଘରୁ ବେଶୀ ବାହାର୍ କରନ୍ନି। ସେମାନଙ୍କର୍ କେୟାର୍ ନଉ, ବୁଢ଼ା ବୁଢ଼ୀ ଲୋକର୍, ଛୁଆମାନଙ୍କର, ପ୍ରେଗନେଣ୍ଟ ଲେଡ଼ିମାନଙ୍କର ବେଶୀ କରି। ଆଉ ବେଶୀ ବାହାରିଆ ଜିନିଷ୍ ନାଇଁ ଖାଉଁ, ଯେତେ ଚାହୁଁଛନ୍ ଘରେ ବନେଇ କରି ଖାଉଁ। ଇଟା କାଣା ହଉଛେ ଜାନିଛନ୍? ହୋଟେଲ୍ ବଜାର୍ ସବୁ ବନ୍ଦ କଲେ ବି କିନି ଗୁଟେ ଗୁଟେ ଘର୍ ମାନକେ ଖୁଲୁଛନ୍, ବନଉଛନ୍, ଆର୍ ଲୋକ୍ ଆନିକରି ଯାଇକରି ଖାଉଛନ୍। ମୁଇଁ ବି କରୁଛେଁ ଜିନିଷ୍ ନି କହେବାର୍, କିନ୍ତୁ ହେ ଜିନିଷ୍ ବି ଆମର୍ ସାଙ୍ଗେ ନାଇଁ ହେବାର୍ କଥା। କାଁ ହେଲେ କେତେବେଲେ ଆନ୍ମା, କେନ କାଣା ହେଇଥିବା, ଫେର୍ ସେ ପ୍ରୋବ୍ଲେମ୍ ଆମର୍ ଉପର୍କେ ଆଏବା। ହେଥିର୍ଲାଗି ଯେତେ ପାରୁଛନ୍ ଘରେ ଖାଉଁ। ଆମେ ତ ଆଜିକାଲି ସବୁ ଜିନିଷ୍ ଜାନୁଛୁଁ ବନେଇ, କାଣା ନାଇଁ ଜାନବାର୍ କହୁନ୍? ଆଉ ଆପଣମାନେ ତ ଲେଡ଼ିସ୍ ମାନେ ବୁଝୁଥିବେ ମୁଇଁ କାଣା କହୁଛେଁ ଆପଣମାନଙ୍କୁ। ତ ଠିକ୍ ଅଛେ, ମୁଇଁ ଆଜି ଏତ୍କି ହିଁ କହୁଛେଁ। ଆଉ ଆପଣମାନଙ୍କୁ ଭଲ୍ ଲାଗଲେ ଫେର୍ ଲାଇକ୍ଟେ କରିବେ, ମୁଇଁ କହିଦଉଛେଁ। ମୋର୍ ହକ୍ ଅଛେ ଆପଣମାନଙ୍କୁ କହେବାର୍, ହେଥିର୍ଲାଗି ମୁଇଁ କହିଦଉଛେଁ। ରହୁଛେଁ, ନମସ୍କାର।